ଆମର ବସ୍ ବାହାରିଲା। ବସ୍ର ଆମର ମାଣିକ ବସିଛି, ମୋବାଇଲ ଟିପୁଛି। କେତେବେଳେ ବସ୍ ରହିବ, ଜଳଖିଆ ଖାଇବ, ତାର ସେଇ ଚିନ୍ତା। ଆମର ବସ୍ର ସବୁ ବସିଛନ୍ତି। ବସ୍ ଚାଲିଛି ଜଙ୍ଗଲ ଭିତରେ। ବର୍ତ୍ତମାନ ଆମେ ଯାଉଛୁ ଛତିଶଗଡ଼। ନିଘଞ୍ଚ ଜଙ୍ଗଲ, ଏପଟେ ଜଙ୍ଗଲ, ଏପଟେ ବି ଜଙ୍ଗଲ। କିଏ ଆସିଥିଲେ?
ପାଣ୍ଡେ ଆସିଥିଲେ, ପାଣ୍ଡେ।
କୋଉଠି ଯାଉଛ? ଆଉ ଝିଅ କ'ଣ କରୁଛି?
ବର୍ତ୍ତମାନ ଖାଇକି ଶୋଇଛି।
ଝିଅ ଶୋଇଯାଇଛି।
ସେ ଉଠିଦେଲା ନା ଭଲ କହିଥାନ୍ତା, ଡାକିଥାନ୍ତା। ତା ମନ ହଉଛି ଯେତେବେଳେ ଡାକୁଛି। ଆଉ ଗୋଟାଏ ଗୋଟାଏ ମୁଣ୍ଡ ନା କହିନି ଯାଉଛି ଝିଅ, ଗୋଟାଏ। ହଁ, ଚା ଜଗା ଗେଇ ଅପି ମାନେ ଆଉ ନାଇଁ, ନଷ୍ଟ କାଇଆ ଚାଲିଲା ତାର। ଆଉ ଶୋଇ ପଡୁଛି ମେଡିସିନ।
ତା ଚପଲ ପିନ୍ଧୁନି, ଆଉ ବଡ଼ ଚପଲ ପିନ୍ଧିକି ସିଧା ଚପଲ।
ବୁଦ୍ଧି।
6:30 ବାଜିଲାଣି, କୁହୁଡ଼ି ଏପର୍ଯ୍ୟନ୍ତ କମି ନାହିଁ।
ଖରା ଆସିକି ଏମିତି କୁହୁଡ଼ି ଯେ। ମୋ ନେଟୱାର୍କ କାଇଁ ଆସୁନି?
ଏଟା ରେଢ଼ାଖୋଲ ଜଙ୍ଗଲ।
ମୋ ନେଟୱାର୍କ ଆସୁନି।
ଏଇ ଜଙ୍ଗଲରେ ହାତୀ ବାହାରିଥିଲେ କାଲି। ଯେଉଁ ଆମର ପୂନମ, ହିରୋଇନ ପୂନମ ଆସିଥିଲେ, ଏଇ ଜଙ୍ଗଲରେ ହାତୀ ତାଙ୍କୁ ରାସ୍ତାରେ କିଛି ସମୟ ଅଟକାଇକି ରଖିଥିଲେ। ସେଥିପାଇଁ ତାଙ୍କର ପହଞ୍ଚିବା ଲେଟ୍ ହେଇଥିଲା। ହାତୀ ଅଛନ୍ତି ଏଇ ଜଙ୍ଗଲରେ। ହାତୀ ତତେ ଦେଖାଦେବେ। ତୁ କ'ଣ ଲକ୍ଷ୍ମୀ? ତୋ ପାଖକୁ ହାତୀ ଆସିବେ? ଆଁ? ଲକ୍ଷ୍ମୀ, ଧନ ଲକ୍ଷ୍ମୀ ନା ଗଜ ଲକ୍ଷ୍ମୀ ଲୋ?
ଗଜଲକ୍ଷ୍ମୀ। ଗଜଙ୍କ ପାଖରେ, ଗଜ ମାନେ ହାତୀ, ମୋ ପାଖରେ ରହିବେ ହାତୀ।
ଏବେ ପଡ଼ିଲା ଆମର କିଛି ଘର ପଡ଼ିଲା ନ, ଖଜୁରୀ ବଣ, ଧାନ ଚାଷ ବି ହେଇଛି। ରେଢ଼ାଖୋଲ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ଏଠୁ ଘର ଆରମ୍ଭ ହେଲା। ସିଆଡ଼ୁ କିଛି ଘର ଥିଲାନି, ଏଇଠୁ ଘର ଆରମ୍ଭ ହେଲା।
ସିଆଡ଼େ ଖାଲି ବଣ ଜଙ୍ଗଲ।
ଏଠୁ ଘର ଗୁଡ଼ାକ ତାଙ୍କର ସବୁ ଆମର ଫସଲ ବାଡ଼ି ଏଇଟା।
ଏ ବୋଉ, କେତେ ଫୁଲ କଲର। ଏଇ ଲୋ, କେତିଆ କଖାରୁ ଫୁଲ ପିଠଉ ହବ।
କିଛି ବାଟ ଘର ଗଲା ପରେ ପୁଣି ପଡ଼ିଲା ଜଙ୍ଗଲ ପୁରା। ଦୁଇ ସାଇଡ୍ ଜଙ୍ଗଲ। ଖାଇନି। ଏଇ ଭାଇ ଚିହ୍ନି ପାରୁଛ ନା?
ତୁ ଭିଡ଼ିଓ କରୁଛୁ, ମୁଁ ଜାଣିଛି।
ଦିଆ ନା ଗୋଟେ ନୂଆ ନା ଦିଆ।
ପାଣି ଝରୁଛି ଦେଖ, ଝରଣା ସେଠି, ସେଠି କେମିତି ଆଉଛି ପାଣି ଦେଖ।
ଏଟା କ'ଣ ବ୍ରିଜ? ଏଟା କ'ଣ ବ୍ରିଜ ଜଗାଇ? ହୀରାକୁଦ। ହୀରାକୁଦ ମୁଁ ଯାଇଛି।
ପାଣି ସେପଟେ ବାହାରୁଛି, ଯୋଉ ଝରଣା ପାଖ ଭଳିଆ ସେଇ।
ଏଟା କ'ଣ ବ୍ରିଜ ଏଟା? ଏଟା ହୀରାକୁଦ ନୁହେଁ। ହଁ, ହୀରାକୁଦ ନୁହେଁ।
ପାଣି ଛଡ଼ା ଦେଖାଯାଉନି, ପୁରା ଧୂଆଁଟା ପାଣିରେ ପୁରା ଧୂଆଁଟା ହେଇଛି।
ଏଇ ଦେଖିଲା, ଏଠି ଝରଣା ଭଳିଆ ବାହାରୁଛି।
ହୀରାକୁଦ ଡ୍ୟାମର ଶାଖାଟା।
ସେପଟରେ।
ଦାଦା, ବ୍ରିଜଟା ସେପଟର।
ସେଇଠି ଦେଖାଯାଉନି।
ମୁଁ ଯାଇଛି ନା କାରଣ
କୁଆଡ଼େ କହୁଛ ନା ଭାଇ? ବର୍ଷା ଯୋଗୁଁ।
ମାଲୋ ମା, ଇଏ ବୋକା। ମାହାଲ ମାଉଣ୍ଡା। ଇଏ ଥୟ ଏ କଣ ଯାଉଛି ନା ଇଏ ପୁରା।
କ'ଣ ଯାଉଛି?
ପାଣି।
ଆଁ?
ପାଣି।
କୋଉଠି ଯାଉଛି ପାଣି?
ପାଣି ଯାଉଛି ପାଣି।
ହଁ, ହୀରାକୁଦ ଡ୍ୟାମ୍ ପାଖକୁ ଯାଇପାରୁନି, ତା ଶାଖାଟା ଆମେ ତା ଶାଖାରେ ଚାଲିଛୁ, ଯେ ହୀରାକୁଦ ଡ୍ୟାମ୍ର ତା ଅପୋଜିଟ୍ ସାଇଡ଼୍ର ଅଛି ଗୋଟେ ସେଇଭଳି ଗୋଟେ ବ୍ରିଜ୍, ସେଇ ବ୍ରିଜ୍ ସାମ୍ନାରେ ଆମେ ଚାଲିଛୁ। ବହୁତ ଦୁଃଖର ବିଷୟ, ହୀରାକୁଦ ବାଟେ ଆମେ ଯାଇଥାନ୍ତୁ, ଯାଇକି ଆମର ବହୁତ ଲଙ୍ଗ ରୁଟ୍ ଅଛି ବୋଲି ସେଥିପାଇଁ ଆମେ ଯାଇପାରିଲୁନି ହୀରାକୁଦ ଡ୍ୟାମ୍ ପାଖକୁ।
ଟ୍ରକ୍।
ସମସ୍ତଙ୍କ ମନରେ ଦୁଃଖ, ହୀରାକୁଦ ଡ୍ୟାମ୍ ଯାଇଥାନ୍ତେ ବୁଲିବା ପାଇଁ, ହୀରାକୁଦ ଯାଇପାରିଲେ ନାହିଁ।
ଏକ କରୁଛି।
ବର୍ତ୍ତମାନ ଆମେ ଛତିଶଗଡ଼ର ଜଙ୍ଗଲ ଭିତରେ ବସିଲୁ। ମାଣିକ ପୁରା ନିଦର ଶୋଇଯାଇଛି।
ଶୋଇଲାଣି, ବିରକ୍ତ ହେଇଲି।
ନାହୁଁ। ଭଲ ପଡ଼ିଆଟେ, ଭଲ ଫିଲ୍ଡଟେ। ଆମେ ଆଶା ରଖୁଛୁ ଆସନ୍ତା ବର୍ଷକୁ ଯଦି ଆମର ଭାଗ୍ୟ ନଥିବ, ଏଭଳି ଜାଗାକୁ ଆମେ ଆସିପାରିବୁନି। କ'ଣ ହେଲା? ରସି କ'ଣ ହେଇଥାନ୍ତା? ଖରାପ ପଡ଼ିଛି ଯୋଉ ପକେ ବାନ୍ଧ ରସି ବା ମିଳିଲାନି।
ଜଗା ପାଖରେ ରସି ଅଧିକା ଅଛି।
ନା, ସେଇଠି ଗୋଟିଏ ରାଉଣ୍ଡ ଗୁଡ଼ା ହେଇଛି। ଆମର ଡିଜି ଗାଡ଼ି ଆଗରେ ଠିଆ ହେଇଛି। ଦେଖନ୍ତୁ, ଏଭଳି ରାସ୍ତାର ବଡ଼ ବଡ଼ ଗାଡ଼ି ଟ୍ରକ୍ ଯାଇପାରିବ ନା? ଆପଣ କୁହନ୍ତୁ। ଚିଚଲି ସ୍କୁଲ, ଚିଚଲି। କଣ୍ଡପୋଲାରେ ବର୍ଷା ଆରମ୍ଭ ହେଇଗଲା। ଆଉ କଣ୍ଡପୋଲା। ଛତିଶଗଡ଼ ଆମେ ଆସିକି ଏବେ ପହଞ୍ଚିଲୁ। ସକାଳ 6:30ରେ ବାହାରିଥିଲୁ, ବର୍ତ୍ତମାନ ଆସିକି 1:30 ବାଜିଲାଣି, ଆମେ ଆସିକି ପହଞ୍ଚିଲୁ। ଏଇ ଯାଇକି
କଣ ହେଇଛି? ନାଚ ଶୁଭୁନି। ହଁ, ମୁଁ
किसको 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 हिंदी में बोलिए, उड़िया भाषा समझ नहीं आता।
ନବୀନ ପଟ୍ଟନାୟକ ଆପଣଙ୍କ ଛତିଶଗଡ଼ ଅଞ୍ଚଳକୁ ଚାଲି ଆସିବ।
ବର୍ତ୍ତମାନ ସବୁ ଟ୍ରକ୍ ଲାଗିଲା ଛତିଶଗଡ଼ରେ। ଏଇଟା ଆମ ପ୍ୟାଣ୍ଡେଲ। ମେସରେ ଖାଦ୍ୟ ଖାଇଲେଣି ଆମ ଲେବର ପିଲାମାନେ।